କନ୍ଧମାଳରେ ସମ୍ବିଧାନ ଦିବସ ପାଳିତ। ସକାଳ 7:30 ସମୟରେ ଫୁଲବାଣୀ ସାହିସ୍ଥିତ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜାଗ୍ରତ କନ୍ଧମାଳ ଓଡ଼ିଶା ତରଫରୁ ଫୁଲବାଣୀ ନଗର ସଭାପତି ସତ୍ୟନାରାୟଣ କହଁରଙ୍କ ନେତୃତ୍ୱରେ ସମ୍ବିଧାନ ଦିବସକୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜାଗ୍ରତ କନ୍ଧମାଳର ଉପଦେଷ୍ଟା ବ୍ରଜବିହାରୀ ନନ୍ଦ, ସଂଗଠନର ସାଧାରଣ ସମ୍ପାଦକ ଆଇନଜୀବୀ ସତ୍ୟନାରାୟଣ ବେହେରା, ଡକ୍ଟର ସୋମନାଥ ବାଘ ଉପସ୍ଥିତ ରହି ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ କରି ଅତିଥିମାନେ ଆଜିର ଦିନକୁ ଭାରତବର୍ଷର ଏକ ମହାନ ପର୍ବ ଭାବେ ପାଳନ କରାଯିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ବିଜେପି ଦଳର ତରଫରୁ ମଧ୍ୟ ସମ୍ବିଧାନ ଦିବସ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ବିଜେପି ସମ୍ପାଦକ ଭଗବାନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବନାରାୟଣ ପ୍ରଧାନ ଏବଂ ସମସ୍ତ ବିଜେପି କର୍ମୀମାନେ ମଧ୍ୟ ପୁଷ୍ପମାଲ୍ୟ ଦେଇ ସମ୍ବିଧାନ ଦିବସକୁ ମନେ ପକାଇଥିଲେ। ଫୁଲବାଣୀରୁ ଦୁଃଖିଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।